ପରମେଶ୍ୱରଙ୍କ ଅତି ମହତ୍ ନାମର ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଏ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଏବଂ ସମସ୍ତଙ୍କୁ ଜୟ ଯୀଶୁ। ଆଜି ପୁଣି ଥରେ ଆପଣମାନଙ୍କ ସମ୍ମୁଖକୁ ତିନି ଗୋଟି ଅତି ବହୁମୂଲ୍ୟ ଈଶ୍ୱରୀୟ ବାଣୀକୁ ନେଇ ଆସିବା ନିମନ୍ତେ ପରମେଶ୍ୱର ମୋତେ ଅନୁଗ୍ରହ କରିଛନ୍ତି। ତେଣୁ ପ୍ରଭୁଙ୍କୁ ମୁଁ ବହୁତ ଧନ୍ୟବାଦ ଜ୍ଞାପନ କରେ। ଆପଣମାନେ ସେସବୁ ଶୁଣନ୍ତୁ ଏବଂ ଲାଭାନ୍ୱିତ ହୁଅନ୍ତୁ।
Number one, always give thanks to the Lord after finished the prayer. ସର୍ବଦା ପ୍ରାର୍ଥନାର ସମାପ୍ତି ପରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। Number two, whenever you need help, ask the Holy Spirit, who is the real helper. ଯେତେବେଳେ ଆପଣଙ୍କୁ ସାହାଯ୍ୟର ଆବଶ୍ୟକତା ହୁଏ, ପ୍ରକୃତ ସାହାଯ୍ୟକାରୀକୁ ସାହାଯ୍ୟ ମାଗନ୍ତୁ, ଯାହାଙ୍କ ନାମ ପବିତ୍ର ଆତ୍ମା ଅଟେ। And number three, live your life continuously depending upon God. ସର୍ବଦା ପରମେଶ୍ୱରଙ୍କ ଠାରେ ନିର୍ଭର ରଖି ଜୀବନ ଅତିବାହିତ କରନ୍ତୁ।
ଉକ୍ତ ବାଣୀ ସମୂହ ଦ୍ୱାରା ପରମେଶ୍ୱର ଆପଣମାନଙ୍କୁ ବହୁଳ ମାତ୍ରାରେ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କର ଜୟ ହେଉ। ଆମେନ୍।